ଏଠି ତା ଲାଡଲି ତାର ଯାଉଛି ରୋଷେଇ ଘରକୁ। ତା ବାବା ଆଉ ତା ଭାଇ ଅଛନ୍ତି ଯେହେତୁ, ସେ ଯାଉଛି ରୋଷେଇ ଘରେ। ଏଇ ବାପ ପୁଅ କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ରୋଷେଇ ଘରେ? ହଁ।
ଆମ ଖୋଜା ଚାଲିଛି। ଆଜି କିଛି ବନାଇନି, ଫ୍ରୁଟ୍ ବନାଇଛି।
ଅଣ୍ଡା ଆଜି ସନ୍ଧ୍ୟାବେଳେ ଅଣ୍ଡା ଆଉ ଭଣ୍ଡା ଆଉ ପିଜୁଳି, ଅଙ୍ଗୁରୁ, ସେଓ ଆଜି ସବୁ ଏଇଆକୁ ଖାଇବ।
ଆଜି ଆଉ କିଛି ବନାଇନି, କେବଳ ଫ୍ରୁଟ୍ ଉପରେ ଆଜି।
ଆଜି ସବୁ ଫ୍ରୁଟ୍ ଆଉ ଅଣ୍ଡା ଗୋଟେ ଥିଲା।
ରୁହ ଟିକେ, ମୁଁ ପକେଇଦିଏ।
ତାକୁ ସବୁ ଖାଇବେ ମିଶି ମାସିକି।
ପ୍ରିନ୍ସ କ'ଣ ଖାଇବ କହିଦିଅ। ପ୍ରିନ୍ସ କ'ଣ ଖାଇବ?
ପ୍ରିନ୍ସ ତ କ'ଣ ସେ ତାର ଅଣ୍ଡା ଖାଇବା। ହାତ ଆଇଁଷ ହେଲାଣି, ଚାରିଆଡ଼େ ଆଇଁଷ କରିବ। ସେ ତାର ଅଣ୍ଡା ହେ ସେ କ'ଣ କଲାଣି।
ହଉ, ଅଣ୍ଡାଟାକୁ ଆଗେ ଖାଇ ହାତ ଦେଇଦେବା।
ଚାଲନ୍ତୁ।
ରୁହ, ଏଇଠିକି ଆସ।
ଚାଲନ୍ତୁ, ଏର ସବୁ ଖାଇଦେବେ। ଇଏ ତାର ଆଇଲାଣି, ଦେଖିଲା ଭାଇ ଆଉ ବାବା କ'ଣ କରୁଛନ୍ତି, ତାର ପଳେଇଲା। ମାମା ସବୁ କ'ଣ କରୁଛନ୍ତି, ଇଏ ତାର ପଛେ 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 ପଳେଇଲା। ଏମି ଏମି।
ଏ ଅଣ୍ଡାଟା ଖାଇଦେବା, ତାପରେ ଯାହା ଖାଇବା।
ରାତିକି ରୋଷେଇ ଆଜି କ'ଣ, ରୁଟି ନା ଭାତ? ରୁଟି। ରୁଟି କ'ଣ, ଅଣ୍ଡା ଆମଲେଟ୍?
ନା, ଖାଇବା ଅଣ୍ଡା ଆଉ ସେମିତି ସିଝେଇଥାନ୍ତା।
ହୁଁ।
ଆଉ ସେମିତି ସିଝେଇଥାନ୍ତା ଅଣ୍ଡା।
ଏତେ ସମୟ ଟାଇମ୍ ମିଳିଲା, କହିଲନି ସେଇଆକୁ। ଆମେ ଚାରିଟା ସିଝେଇଥିଲୁ।
ଚାଲ ଚାଲ।
ଚାଲ ଯିବା।